Hi guys, welcome back to my channel New Road and New Distance. ତ ଗାଇଜ୍, ଆଜି ଆମେ ଆମ ଭିଲେଜର ଜଙ୍ଗଲ ପରିବେଶକୁ ଆସିଛେ। ତ ଏଇ ଜଙ୍ଗଲ ପରିବେଶରେ ଆଜି ଆମେ ଗୋଟେ ରେୟାର ଜିନିଷ ଦେଖିବା, ଯେଉଁଟାକି ଆପଣମାନେ ସାଧାରଣତଃ କେଉଁଠି ଦେଖିବାକୁ ପାଇବେ ନାହିଁ। ତ ସେଇଭଳିଆ ଆଜି ଆମେ ଗୋଟେ ରେୟାର ଜିନିଷ ଦେଖିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିନେବା। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ସେଇଠି ଆମର ବାୟା ଚଢ଼େଇ ବସା ଅଛି, ଯେଉଁଟାକି ଆମର ସାଧାରଣତଃ ବାୟା ଚଢ଼େଇ ମାନେ ଲୋପ ପାଇବାକୁ ଗଲେଣି। ତ ସେଇଟା ଦେଖନ୍ତୁ, ସେଇଠି ସେଇ ତାଳ ଗଛରେ କେମିତି ବାୟା ଚଢ଼େଇ ମାନେ ଆସି କେମିତି ବସା କରୁଛନ୍ତି, କେତେ ସୁନ୍ଦର ଭାବରେ ବସାଟିକୁ ତିଆରି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ବସାଟି ଏବଂ କେମିତି ସେ ତିଆରି କରୁଛନ୍ତି, କେତେ ଛୋଟ ଛୋଟ ପକ୍ଷୀ ସେମାନେ କେମିତି ଯାଇକି ବସାଟିକୁ ତିଆରି କରୁଛନ୍ତି ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ସେଇ ବାୟା ଚଢ଼େଇ ବସା ଗୁଡ଼ାକ କେତେ ଷ୍ଟ୍ରଙ୍ଗ କରିଛନ୍ତି ଯେ ଆମର ଯେତେ ବଡ଼ ବାତ୍ୟା ଆସିଲେ ବି, ଯେତେ ବଡ଼ ପବନ ହେଲେ ବି ତାଙ୍କ ବସା ଗୁଡ଼ିକ କିଛି ବି କ୍ଷୟକ୍ଷତି ହେଉନି। ତ ଗାଇଜ୍ ଦେଖନ୍ତୁ, ସେଇଠି ଯେଉଁ ଆମର ଖଜୁରୀ ଗଛଟା ଅଛି, ସେଇ ଗଛରୁ ସେଇ ଖଜୁରୀ ପତ୍ରକୁ ଆଣିକି ସେମାନେ ବସା ତିଆରି କରିଛନ୍ତି। ଆକ୍ଚୁଆଲି ବାୟା ଚଢ଼େଇମାନେ ବର୍ଷା ସିଜନ୍ ପୂର୍ବରୁ ସେମାନେ ଆଗୁଆ ପ୍ରେଡ଼ିକ୍ସନ୍ କରିକି ରଖନ୍ତି କି ଏଇଥର ବର୍ଷା ସିଜନରେ ପବନଟା କେଉଁ ଦିଗରୁ କେଉଁ ଦିଗ ଆଡ଼କୁ ପ୍ରବାହିତ ହେବ। ସେଇ ଅନୁଯାୟୀ ସେମାନେ ତାଙ୍କ ବସାଟିର ଯେଉଁ ଗେଟ୍ଟା ରୁହେ, ସେ ଗେଟ୍ଟା ତାର ଅପୋଜିଟ୍ ଡିରେକ୍ସନରେ ରଖନ୍ତି। ତ କେତେ ସେମାନେ ବୁଦ୍ଧିଜୀବୀ, ସେମାନେ ଜାଣିଦିଅନ୍ତି ଆଗୁଆ। ତ ତାଙ୍କର ଫ୍ୟୁଚର୍ ଜିନିଷ ସେମାନେ ଜାଣିପାରନ୍ତି। ତ ଗାଇଜ୍ ଦେଖନ୍ତୁ, ମୁଁ ବାୟା ଚଢ଼େଇ ବସା ଗୁଡ଼ିକୁ ବର୍ତ୍ତମାନ ଘରକୁ ନେଇକି ଆସିଛି ଭାରି। ତ ଦେଖନ୍ତୁ, ଇଏ ହେଉଛି ସେଇ ବାୟା ଚଢ଼େଇ ବସାଟା। ତ ଦେଖନ୍ତୁ କେମିତି ହେଇଛି, ତିନୋଟି ମୁଁ ବାୟା ଚଢ଼େଇ ବସା ନେଇକି ଆସିଛି। ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ଲେମ୍ବୁ ଗଛରୁ ବାୟା ଚଢ଼େଇ ବସାଟିକୁ ଖୋଲିଦେବା ଏବଂ ଦେଖିନେବା କେମିତି ବାୟା ଚଢ଼େଇ ବସାଟି ହେଇଛି ଏବଂ କେମିତି ଆମର ବାୟା ଚଢ଼େଇମାନେ ଏଇ ବସାଟିକୁ ତିଆରି କରୁଛନ୍ତି, ଆମେ ଦେଖିନେବା। ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ଆମର ବାୟା ଚଢ଼େଇ ବସା। ଏଇଠି ଦେଖନ୍ତୁ, ସେ ଏଇଟା ଏମିତି ଆକ୍ଚୁଆଲି ସେ ଆମର ତାଳପତ୍ରରେ ଏମିତି ସେ ଝୁଲେଇକି ରଖନ୍ତି। ତ ଏମିତି ସେ ତିଆରି କରନ୍ତି ତାଳପତ୍ରରେ। ତ ଦେଖନ୍ତୁ, ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ଟା, ଏଇଟା ହେଉଛି ବାୟା ଚଢ଼େଇ ବସାର ଏଣ୍ଟ୍ରାନ୍ସ ଗେଟ୍ଟା। ଦେଖନ୍ତୁ, ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ଟା ଆମର ଡାଉନୱାର୍ଡ଼ ରହୁଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍ଟି କରିଛନ୍ତି। ଏଇ ଭିତରେ ସେମାନେ ଭିତରକୁ ଯିବେ ଏବଂ ଭିତରେ ସେ ଏଇଠି ଏଇ ପୋର୍ସନରେ ସେ ତାଙ୍କର ଅଣ୍ଡା ଦେବେ ଏବଂ ଅଣ୍ଡାଟି ଏଇଠି ରହିବ, ସେଫଲି ରହିବ ସେ। ସେଥିପାଇଁ ଏଇ ଭିତରେ ସେ ରଖୁଛନ୍ତି ଅଣ୍ଡାଟିକୁ। ଦେଖନ୍ତୁ କେମିତି ଏଇଠି ଡୋମ୍ ଟାଇପ୍ର ହେଇଛି। ଏଇଠି ଆକ୍ଚୁଆଲି ଅଣ୍ଡାଟା ତାଙ୍କର ରହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଆମର ବାୟା ଚଢ଼େଇ ବସା। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ବାୟା ଚଢ଼େଇ ବସାଟା। ତ ବର୍ତ୍ତମାନ ୟାକୁ ଆମେ ଦେଖିନେବା କେମିତି ସେ କରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାୟା ଚଢ଼େଇମାନେ ଏ ବସାଟିକୁ ତିଆରି କରୁଛନ୍ତି। ଦେଖନ୍ତୁ କେତେ ଡିଜାଇନ୍ କେମିତି ହେଇଛି ତାଙ୍କର ବସାଟି, ପୁରା ଇଞ୍ଜିନିୟର ଟାଇପ୍ର ସେ କାମ କରୁଛନ୍ତି। ସେଥିପାଇଁ ବାୟା ଚଢ଼େଇମାନଙ୍କୁ ଆର୍କିଟେକ୍ଟ ଅଫ୍ ନେଚର ବୋଲି କୁହାଯାଏ। କେତେ ସୁନ୍ଦର ଭାବରେ ଦେଖନ୍ତୁ କରିଛନ୍ତି। ଦେଖନ୍ତୁ ଭିତରଟା କେମିତି ହେଇଛି ଦେଖନ୍ତୁ, ପୁରା ସେଫଲି ତାଙ୍କର ଅଣ୍ଡା ଗୁଡ଼ିକ ରହିବ ଏବଂ ସେମାନେ ମଧ୍ୟ ସେଫଲି ରହିବେ, ସେଇ ଟାଇପ୍ର ସେ କରିଛନ୍ତି। ତ ବାୟା ଚଢ଼େଇମାନେ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ପୁରା ଇଞ୍ଜିନିୟର ପ୍ଲାନିଂ ଟାଇପ୍ର ସେ କରିଛନ୍ତି ବସାଟିକୁ।
ଯେତେବେଳେ ବର୍ଷା ହେବ, ଏଇ ବସା ଉପରେ ପଡ଼ିଲେ ପାଣିଟା ଏମିତି ତଳକୁ ଗଡ଼ିଯିବ, ଭିତରକୁ ପାଣି ଆଦୌ ଯିବନି। ସେଇଭଳି ଟାଇପ୍ରେ କରିଛନ୍ତି। ତ ଆକ୍ଚୁଆଲି ବାୟା ଚଢ଼େଇମାନେ ହେଉଛନ୍ତି ଆମର ନେଚରର ଗୋଟେ ଗୋଟେ ସବୁ ଇଞ୍ଜିନିୟର। କେତେ ସୁନ୍ଦର ଭାବରେ ଡିଜାଇନ୍ ସବୁ କରିକି କରିଛନ୍ତି। ବହୁତ ପରିଶ୍ରମ ସେ କରୁଛନ୍ତି ଏବଂ ପେସେନ୍ସ ରଖିକି ସେ ବସାଟିକୁ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ଏମିତି ଗୋଟେ ବସା ତିଆରି କରିପାରୁଛନ୍ତି। ଆଉ ବହୁତ ପେସେନ୍ସ ତାଙ୍କର ଅଛି ଏବଂ ସେମାନେ ବହୁତ ହାର୍ଡ଼ୱାର୍କ କରିକି ଏ ବସାଟିକୁ ତିଆରି କରୁଛନ୍ତି। ଆକ୍ଚୁଆଲି ଯେଉଁ ବାୟା ଚଢ଼େଇ ବସାଟିକୁ ଆମର ମେଲ୍ ବାୟା ଚଢ଼େଇମାନେ ହିଁ ତିଆରି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବସାଟି କରୁଛନ୍ତି। ଆକ୍ଚୁଆଲି ଏତେ ସୁନ୍ଦର କରିବାର ତାଙ୍କର କାରଣ ରହୁଛି କି ଯେତେବେଳେ ଆମର ଫିମେଲ୍ ବାୟା ଚଢ଼େଇଟି ଆସିବ, ଏଇ ବସାଟିକୁ ଦେଖିବ, ସେ ଆଟ୍ରାକ୍ଟ ହେବ ଏବଂ ସେ ଏଇ ଭିତରକୁ ଯାଇକି ସବୁକିଛି ଦେଖିବ। ଦେଖିଲା ପରେ ଯଦି ସେ ତାକୁ ସୁଇଟେବୁଲ୍ ଲାଗିବ ବସାଟି, ତାହେଲେ ସେ ମେଲ୍ ବାୟା ଚଢ଼େଇ ସହିତ ରହିକି ସେ ଅଣ୍ଡା ଦେବ। ତ ସେଥିପାଇଁ ଆମର ମେଲ୍ ବାୟା ଚଢ଼େଇମାନେ ବସାଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ବନାନ୍ତି। ତ ଗାଇଜ୍ ଦେଖନ୍ତୁ, ବାୟା ଚଢ଼େଇମାନେ ଯେତେବେଳେ ତାଙ୍କ ବସା ତିଆରି କରନ୍ତି, ସେଇ ସମୟରେ ସେମାନେ ଗୋଟେ ଅର୍ଦ୍ଧନିର୍ମିତ ବସା ମଧ୍ୟ ତିଆରି କରନ୍ତି। ଏଇ ଅର୍ଦ୍ଧନିର୍ମିତ ବସାରେ ସେମାନେ ରେଷ୍ଟ ନିଅନ୍ତି। ଯେତେବେଳେ ତାଙ୍କୁ ଟାୟାର୍ଡ଼ ଲାଗେ, ସେମାନେ ଆସି ଏଇଠି ରେଷ୍ଟ ନିଅନ୍ତି। ତ ଇଏ ହେଉଛି ତାଙ୍କର ରେଷ୍ଟ ନେବା ପାଇଁ ବସାଟା। ଦେଖନ୍ତୁ କେମିତି ସେ କରିଛନ୍ତି ବସାଟିକୁ, ବହୁତ ସୁନ୍ଦର ଲାଗୁଛି ବସାଟି। ଏଇ ବସା ଗୁଡ଼ିକ ଆକ୍ଚୁଆଲି ଆମର ମେଲ୍ ବାୟା ଚଢ଼େଇମାନେ ତିଆରି କରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଦେଖନ୍ତୁ କେମିତି ହେଇଛି। ଏଇ ବସା ଗୁଡ଼ିକ ସବୁ ଏମିତି ସେମାନେ ଝୁଲେଇକି ରଖନ୍ତି। ତାଙ୍କର ଗେଟ୍ ଗୁଡ଼ିକ ସବୁ ଡାଉନୱାର୍ଡ଼ ହୁଏ। ତାଙ୍କ ଗେଟ୍ର ଯେଉଁ ଫେସ୍ଟା, ସେଇଟା ଡାଉନୱାର୍ଡ଼ ରୁହେ। ତ ଡାଉନୱାର୍ଡ଼ ରଖିବାର କାରଣ ହେଉଛି ସେମାନେ ତ ନିଜକୁ ପ୍ରୋଟେକ୍ଟ କରିପାରିବେ ସହଜରେ। କୌଣସି ତାଙ୍କର ଯେଉଁ ଏନିମି ଗୁଡ଼ା ତାଙ୍କର, ସେମାନେ ସହଜରେ ଆସିକି ବସା ଭିତରକୁ ଯାଇପାରିବେନି। ତ ଏବଂ ବର୍ଷା ପାଣି ହେଲେ ମଧ୍ୟ ବସା ଭିତରକୁ ନ ଯିବା ପାଇଁ ମଧ୍ୟ ସେ ଗୋଟେ ରିଜନ୍ ହେଇପାରିବ ଡାଉନୱାର୍ଡ଼ କରିବାର ଏଣ୍ଟ୍ରାନ୍ସ ଗେଟ୍ଟା। ତ ଇଏ ହେଉଛି ଆମର ବାୟା ଚଢ଼େଇ ବସା।